ବର୍ତ୍ତମାନ ଏକ ବଡ଼ ଖବର, ଯାହାକି ନୀଳଗିରିରେ ବାଘ ଆକ୍ରମଣରେ ଯୁବକ ଗୁରୁତର। ନୀଳଗିରି କୁଲଡିହା ଅଭୟାରଣ୍ୟ ପାର୍ଶ୍ୱ ବାଲିଆନାଳ ନିକଟରେ ବାଘ ଆକ୍ରମଣରେ ଯୁବକ ଗୁରୁତର ହୋଇଥିବା ଜଣାପଡ଼ିଛି। ପରିବାର ବର୍ଗଙ୍କ ଅଭିଯୋଗ ଅନୁଯାୟୀ ଆଜି ନଟାପଡ଼ା ଗ୍ରାମର ସୁନୀଲ ସିଂ ନିକଟ ବାଲିଆନାଳ ପାଖ ଚାଷ ଜମିର ହଳ କରିବା ପରେ ଗୋରୁଙ୍କୁ ଛାଡ଼ିଥିଲେ। ଗୋରୁ ଜମି ନିକଟ ଜଙ୍ଗଲରେ ପଶିଯିବାରୁ ସେ ଆଣିବାକୁ ଯାଇଥିଲେ। ପରେ ହଠାତ୍ ବାଘ ଆକ୍ରମଣ କରିବା ପରେ ବାଘ ସହ ଲଢ଼ି ଚିତ୍କାର କରିଥିଲେ। ପରେ ଅନ୍ୟ ଚାଷୀ ଦୌଡ଼ି ଯାଇ ତାଙ୍କୁ କ୍ଷତାକ୍ତ ଭାବରେ ଉଦ୍ଧାର କରିଥିଲେ। ପରେ ନୀଳଗିରି ମେଡିକାଲରେ ଭର୍ତ୍ତି ପରେ ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱରକୁ ସ୍ଥାନାନ୍ତର କରାଯାଇଛି।
ଏତେ ମୁଁ କହିପାରିବିନି କେତେ ସମୟ ଧରିକି ସେ ଲଢ଼ିଛନ୍ତି। ସେ ତ ଆସିଲେ ଯେତେବେଳେ ଆସିକି ଲୋକ ଯେତେବେଳେ ଡାକିଲେ, ଆଣିକି ଆସିଲେ ତାକୁ ଘରକୁ। ମୋତେ କହିବାରୁ ମୁଁ ବିଲରୁ ଆସିଲି। ଆସିକିନା ହସ୍ପିଟାଲ ଆସିଲୁ। ଆଉ ତାକୁ ପଚାରିବାରୁ ତାର ତ କହୁଛି ବଳଦ ଖେଦିବା ମାନେ ହଳ କରୁଥିଲେ, ଛାଡ଼ି ଦେଇଥିଲେ ନା, ସେଇମାନଙ୍କୁ ଖେଦି ଆଣିବା ପାଇଁ ଯାଇଥିଲେ ତ ବାଘ ଆକ୍ରମଣ କରିଦେଇଛନ୍ତି ଜଙ୍ଗଲରେ।
ଜଙ୍ଗଲ ଭିତରେ।
ହଁ, ତ ବାଘ କହିଲେ ବଡ଼ ବାଘ ନା ଛୋଟ ବାଘ ସେଟା ତ ସେଇ କହିବେ ନା। ସେଇ ବଣ କଡ଼ରେ ଆମର ଭାଇ ଦୁଇ ଜଣ ଯେଉଁ ହିଡ଼ କଡ଼ ହାଣୁଥିଲେ, ସେ ଚିଲେଇବାରୁ ଦୌଡ଼ି ଯାଇକିନା ସେମାନେ ଇଏ କରେ ଗାଁ ଲୋକଙ୍କୁ ଡାକିକିନା ସେଇଠୁ ସେମାନେ ନେଇ ଆସିଲେ। ଦେଇକି ବଳଦ ଛଡ଼ା ହେଇଥିଲେ। ସେଇମାନଙ୍କୁ ଯଦି ଦ୍ୱିପହରୁ ନ ଖୋଜି ଆଣିବୁ ଜଙ୍ଗଲଟା ନା, ସେ ଭାବିକି ବେଣୁସୁ ଟିକେ ଯାଇଥିଲେ। ବେଣୁସୁ ଗଲେ ବି କ'ଣ ହେବ? ବିଲର ହେଉଥିଲା ନା, ବଳଦ ଆଉ ଛାଡ଼ିବାନି କି ସେ ଚରିବା ପାଇଁ ସେ ବଣକୁ ପଶି ଯାଇଛନ୍ତି। ବାଘ ତ ଛାଡ଼ିଛନ୍ତି ବୋଲି ଶୁଣିଛେ, କିନ୍ତୁ ମୁଁ କେବେ ଦେଖିନାହିଁ ବାଘକୁ ବଣରେ। ମୁଁ ଜଙ୍ଗଲକୁ ଯାଏ ନାହିଁ। ହାତୀ ଆସୁଛନ୍ତି, ବାଘ ଆସୁଛନ୍ତି, ଛାଡ଼ିଛନ୍ତି କୁହନ୍ତି। ହାତୀ ତ ଦିନରେ ବି ଆସୁଛନ୍ତି। ଘଟଣା ସେଇ 12ଟା 1 ହେଇଯିବ। 4ଟା ବେଳେ ପହଞ୍ଚିବା କାରଣ 108କୁ ଫୋନ୍ କଲେ, 108 କହିଲେ ନାହିଁ, ସବୁ 108 ନାହିଁ, ଆଉ ତୁମର ନେଇକିନା ଆସ। ତ ଟେମ୍ପୁ ବାଲା ଗାଁର ଟେମ୍ପୁ ନାହିଁ, କିଛି ନାହିଁ। ଯଦି ଗଲେ ଛକକୁ, ଛକର ଗୋଟେ ଗାଡ଼ି ଠିକ୍ କଲେ ଦେଇକି ନେଇକି ଆସିଲେ। ସେଟା ବି ଆମ ରାସ୍ତା ଖରାପ, ଫରେଷ୍ଟର ମାନେ ତ ରାସ୍ତା ବନେଇତେ ଦେଉନାହାନ୍ତି, ଇଆଡ଼େ ପଶୁ ଆଣିକି ଛାଡ଼ୁଛନ୍ତି, କେହି ବୁଝୁନାହାନ୍ତି ଯାହା ଅବସ୍ଥା ଆମର।
ଲାସରେଟେଡ୍ ୱୁଣ୍ଡ, ସେଟା ବାଘ କାମୁଡ଼ିଛି ବୋଲି କିଛି ଜଣାପଡ଼ୁନାହିଁ। ସେ ଯାହା କହୁଛନ୍ତି ତାକୁ ଗୋଡ଼େଇ ଆସିଲା ବୋଲି ସେ ଭୟରେ ପଡ଼ିଯାଇଛି। ଗୋଟେ ମଲ୍ଟିପଲ୍ ଇଞ୍ଜୁରି ଅଛି, ଆଉ ଗୋଟେ ହାତରେ ଟେଣ୍ଡନ ଇଞ୍ଜୁରିଟା ଅଛି, ତାକୁ ହାୟର ଟ୍ରିଟମେଣ୍ଟ।
କିଛି ଜଣାପଡ଼ୁଛି କିଭଳି ଭାବେ?
ମାନେ ଫଲ୍ ହେଇକି ହେଇଥିବ, ଲାସରେଟେଡ୍ ବ୍ଲଣ୍ଟ ଟ୍ରମା ହେଇଛି। ଆଉ ତାକୁ ସିଏ ବାଘ କି ହାତୀ କି ସେଟା କିଛି ଏବେ
କିଛି ଆମ୍ପୁଡ଼ା ଚିହ୍ନ?
ଆମ୍ପୁଡ଼ା ଚିହ୍ନ ମୁଁ ପାଇନି।
ପେସେଣ୍ଟ ସାର୍ ଗୋଟେ କହୁଛନ୍ତି ଯେ ବାଘ ସହିତ ଲଢ଼େଇ ହେଇଛି ବୋଲି, ସେଇଟା ଗୋଟେ ଅଭିଯୋଗ।
ସେ ତାର ଷ୍ଟେଟମେଣ୍ଟ, ମୁଁ ତ ଚିହ୍ନ ପାଇନି ମୁଁ।
ଜଙ୍ଗଲୀ ଜନ୍ତୁ ଥରେ ଆକ୍ରମଣ ଜଣାପଡ଼ୁଛି?
ସେମିତି କିଛି ନାହିଁ।
କ'ଣ ହେଇଛି?
ହେଇଥାଇପାରେ।
କ'ଣ ହେଇଛି?
ଯାହା ହେଇଛି ଏତିକି ମୁଁ କହିଦେବି। ଲାସରେଟେଡ୍ ୱୁଣ୍ଡ ହେଇଛି ମଲ୍ଟିପଲ୍, 5 ନମ୍ବର ଅଛି ହେଲା, ଗୋଟେ ଇଞ୍ଜୁରିର ଟେଣ୍ଡନ ଯାଇଛି ଆଙ୍ଗୁଳିର ଲେଫ୍ଟ ଭିତରେ, ସେତିକି ଜଣାପଡ଼ୁଛି। କେଉଁଠି ବି ସେଇଟା ସେଟା କହିବା ମୁସ୍କିଲ।
ଆମ୍ପୁଡ଼ା
ଆମ୍ପୁଡ଼ା ଚିହ୍ନ ମୁଁ ପାଇନି।
ଗୁରୁତର ଅଛନ୍ତି?
ନା, ଷ୍ଟେବଲ୍ ଅଛି। ହାୟର ସେଣ୍ଟର ରେଫର କରିଦେଉଛି। ତାର ରିପେୟାର ଟିକେ ଦରକାର, ଟେଣ୍ଡନ ଇଞ୍ଜୁରି ତାର ରିପେୟାର ଦରକାର।
ବିଶେଷ କରି କ'ଣ କୋଉ ଜାଗା ବେଶୀ ଇଞ୍ଜୁରି ହେଇଛି?
ପଛପଟେ ପିଚା ପାଖରେ।
କ'ଣ ହେଇଛି?
ପିଚା ପାଖରେ ହେଇଛି ମାନେ ସେଠି ମାରିବାର ଚାନ୍ସ କମ୍। ଆଉ ସେଟା ଆମ୍ପୁଡ଼ି ହେଇଥାନ୍ତା ପରେ। ଆମେ ଅନେକ ବାଘ ଆମ୍ପୁଡ଼ା ଦେଖିଛୁ, ଭାଲୁ ଆମ୍ପୁଡ଼ା ଦେଖିଛୁ, ତ ଏଇ ଟାଇପ୍ର କିଛି।
ଏଇଟା ଯେଉଁ ଚିହ୍ନ କ'ଣ ଭାବୁଛନ୍ତି, କ'ଣ ହେଇଥାଇପାରେ?
ମୁଁ ସେ ଭାବନାରେ କିଛି କହିବିନି। ଫ୍ୟାକ୍ଟ ହେଉଛି ଲାସରେଟ୍, ମଲ୍ଟିପଲ୍ ଲାସରେଟ୍ ହେଉଛି ଟେଣ୍ଡନ ଇଞ୍ଜୁରି।
ଠିକ୍ ଅଛି।
ଆଜିକାର ଇଏ ପୂର୍ବରୁ ହେଇଗଲାଣି ବହୁତ ଦିନ ପୂର୍ବରୁ?
ବର୍ତ୍ତମାନ ହେଇଛି, ଫ୍ରେଶ୍ ୱୁଣ୍ଡ ଅଛି।
ଠିକ୍ ଅଛି।
6 ଆୱାର ହେବ, ଆକ୍ଟିଭ ବ୍ଲିଡ଼ିଂ ଅଛି, ସିଲେଇ କରିବାକୁ।